କେନ୍ଦ୍ର ସରକାର ଆଦିବାସୀ ବିରୋଧୀ ପ୍ରସ୍ତାବିତ ଜଙ୍ଗଲ ସଂରକ୍ଷଣ ନିୟମରେ ସଂଶୋଧନକୁ ପ୍ରତ୍ୟାହାର କରିବା ଏବଂ କାଶୀନଗର ବ୍ଲକର ଭିତ୍ତିଭୂମି ଓ ଗରିବ ଲୋକଙ୍କୁ ଯଥାଶୀଘ୍ର ଜମିପଟ୍ଟା ପ୍ରଦାନ କରିବା, ଜଙ୍ଗଲ ଜମିରେ ଚାଷବାସ କରୁଥିବା ଆଦିବାସୀମାନଙ୍କ ପାଇଁ ପଟ୍ଟା ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ସୋମବାର ପୂର୍ବାହ୍ନରେ କାଶୀନଗର ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ଏକ ପଟୁଆର ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା କିଷାନ ସଭାର କାଶୀନଗର ବ୍ଲକ ସଭାପତି କେଦାର ଶବରଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ପୁରୁଷ ଓ ମହିଳା ଭାଗ ନେଇଥିଲେ।
ଯଦି ତାହେଲେ ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳରେ ଆମେ ବିକ୍ଷୋଭ କରିବା, ରାଲି କରିବା, ସବୁ ରାସ୍ତାରୋକ କରିବା। ତେଣୁ ଆଜି ଆପଣମାନେ ବହୁତ ବହୁତ ଧନ୍ୟବାଦ। ଆପଣ ନିଜ ଅଧିକାର ପାଇଁ, ନିଜ ଜଙ୍ଗଲ ସୁରକ୍ଷିତ ଅଧିକାର ପାଇଁ, ନିଜ ଜଙ୍ଗଲ ଜମିରେ ଚାଷବାସ କରୁଥିବା ଜଙ୍ଗଲ ଜମି ପଟ୍ଟା ପାଇଁ ଆପଣ ଆସୁଛନ୍ତି। ତେଣୁ ଆଜି ଆମେ ଏତେ ସଂଖ୍ୟା ଏ ତହସିଲଦାର ଦେଖିବେ ଯେ ସେ ତାଙ୍କ ମନରେ ଏ ସମସ୍ତଙ୍କ ମିଛ ବୋଲି କହିବେ ନା ସତ ବୋଲି କହିବେ, ତାଙ୍କ ଉପରେ ପ୍ରଶ୍ନ ରହିଲା। କିଛି ଅଧିକାର ମାନେ ଆମେ କିଛି ଗରିବ ଲୋକଙ୍କର ଦାବି, ଗରିବ ଲୋକଙ୍କର ଡିମାଣ୍ଡକୁ ଅଧିକାର ମାନଙ୍କ ପାଖକୁ ଯାଇକି ଗୁହାରି କଲେ ସେମାନେ କହୁଛନ୍ତି ମିଛ, ସବୁ ମିଛ। ଆଦିବାସୀ ତାର ନାଁ ହେଉଛି ମିଛ। ଆଦିବାସୀ କୌଣସି କାମ କଲେ ମିଛ, କିଛି ଅଧିକାର ମାନେ କହୁଛନ୍ତି। ତେଣୁ ଆଜି ଏଇ ଅଧିକାର, ଏଇ ତହସିଲ ଆପଣମାନଙ୍କୁ ଦେଖିକିରି ତା ହୃଦୟ କଣ ହବ, କଣ ଷ୍ଟେପ ନେବ, କଣ ପଦକ୍ଷେପ ନେବ, ତାପରେ ଆମେ ତାକୁ ପ୍ରଶ୍ନକୁ ଆମେ ଉତ୍ତର ଦେବାକୁ ପଡ଼ିବ। ପ୍ରିୟ ବନ୍ଧୁଗଣ, ଆଜି ଆମେ ବହୁତ ସଂଖ୍ୟାରେ ଆପଣମାନେ ବିକ୍ଷୋଭ କରିବାକୁ ସହଯୋଗ ଦେଉଛନ୍ତି ଯେ ଏ ପରିପ୍ରେକ୍ଷୀରେ ମୁଁ ରାଇତକୁଲ ରାଇତ ସଂଘ ଜିଲ୍ଲା ସେକ୍ରେଟାରୀ ମହୋଦୟଙ୍କୁ ମୁଁ
ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।